ଆସନ୍ତା 6 ତାରିଖ ସୋମବାର ଦିନ କଟକ ମହାନଗର ନିଗମ କଟକ ନଗର କଂଗ୍ରେସ କମିଟି ତରଫରୁ ସହରର କୌଣସି ମୌଳିକ ସେବା ନିଗମ ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ତାରି ବିରୁଦ୍ଧରେ ପ୍ରତିବାଦ ସଭା ଅନୁଷ୍ଠିତ ହେବ, ବହୁତ ବଡ଼ ଆକାରରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆପଣମାନେ ଦେଖନ୍ତୁ, କଟକ ମହାନଗର ନିଗମର ଅଞ୍ଚଳର ଅଧିବାସୀମାନେ ସମସ୍ତେ ତାଙ୍କର ସେବା ପାଆନ୍ତୁ ବା ନ ପାଆନ୍ତୁ ମୋଟା ଅଙ୍କରେ ଟ୍ୟାକ୍ସ ଦେଇ ଚାଲିଛନ୍ତି, କିନ୍ତୁ ସମସ୍ତ ମୌଳିକ ସେବାରୁ ବଞ୍ଚିତ ଅଛନ୍ତି। ରାସ୍ତାଘାଟ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଲାଇଟ୍ କଥା କୁହନ୍ତୁ, ଯଦି ଗୋଟେ ଲାଇଟ୍ ଲିଭିଗଲା ତାହେଲେ ମାସ ମାସ ଲାଗୁଛି, କମ୍ପ୍ଲେନ୍ ଦେଲେ ମଧ୍ୟ ଲାଇଟ୍ ଜଳୁନାହିଁ। ତେଣୁ ଏହିପରି ଭାବରେ ନାଳ ନର୍ଦ୍ଦମା କଥା କୁହନ୍ତୁ, ବର୍ଷ ବର୍ଷ ଧରି ନାଳ ନର୍ଦ୍ଦମା ସଫା ହେଇପାରୁନାହିଁ। ପରିମଳ ଅବସ୍ଥା କଥା ଛାଡ଼ନ୍ତୁ, ଟେଣ୍ଡର କରୁନାହାନ୍ତି ଏବଂ ଏଇ ଟେମ୍ପୋରାରୀ ଯେଉଁ କମ୍ପାନୀ ନେଇଛି ସେ କୌଣସି ମତେ ସଫା କରୁନାହିଁ। ସହରର ପରିମଳ ଅବସ୍ଥା ଉଦ୍ବେଗଜନକ ଅବସ୍ଥା ଦେଇ ସହର ଗତି କରୁଛି। ମହାନଗର ନିଗମ ଅଧିକାରୀମାନେ ଯେହେତୁ ସରକାର ନିର୍ବାଚନ କରୁନାହାନ୍ତି, 3 ବର୍ଷ 2.5 ବର୍ଷ ବିତିଗଲାଣି, 3 ବର୍ଷ ପାଖାପାଖି ହେଲାଣି, କିନ୍ତୁ ନିର୍ବାଚନକୁ ଆସୁନାହାନ୍ତି। କୌଣସି ନା କୌଣସି ଠାରେ ସରକାର ଭୟଭୀତ ହେଉଛନ୍ତି, କାଳେ ସହରାଞ୍ଚଳରୁ ଆମର ଭୋଟ କମିଯିବ କିମ୍ବା ଆମେ ପରାଜୟ ବରଣ କରିବୁ। କିନ୍ତୁ ଆଜି ସହର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହେଇକିରି ଚାଲିଛି। ଏହାରି ବିରୁଦ୍ଧରେ ବିଭିନ୍ନ ପ୍ରକାର ତମାମ ସମସ୍ୟାକୁ ନେଇ ଲୋକଙ୍କର ମୌଳିକ ସମସ୍ୟା, ସେ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପେନସନ କଥା କୁହନ୍ତୁ ଏବଂ ଆହୁରି ଅନ୍ୟାନ୍ୟ କଥା, ଜନ୍ମ ମୃତ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସମସ୍ତ ଡିପାର୍ଟମେଣ୍ଟ ଇଞ୍ଜିନିୟରିଂ ସେକ୍ସନ କଥା କୁହନ୍ତୁ, ଆଜି ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକିରି ରହିଛି। ଲୋକମାନେ କୌଣସି ସେବା ପାଇପାରୁନାହାନ୍ତି। ଏ ବିଜେଡି ସରକାରରେ ଜନପ୍ରତିନିଧିକୁ ସେମାନେ ଖାତିର କରୁନାହାନ୍ତି, ସରକାରୀ ଚାକିରିଆମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି। ସେମାନେ ଯେଉଁ ଅନୁସାରେ କହୁଛନ୍ତି ସେଇ ଅନୁସାରେ ସରକାର ଚାଲିଛି। ତେଣୁ ତମାମ ସମସ୍ୟାକୁ ନେଇକିରି ଆଜି କଟକ ନଗର କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇଛି। 6 ତାରିଖ ଦିନ ବ୍ୟାପକ ଆନ୍ଦୋଳନ କରାଯିବ ମହାନଗର ନିଗମ ସମ୍ମୁଖରେ। ଯଦି ଏହି ମୌଳିକ ସେବା ସହରବାସୀଙ୍କୁ ନ ଯୋଗାନ୍ତି, ସଠିକ ଭାବରେ ନ ଦିଅନ୍ତି, ବିଶେଷ କରିକିରି ଅର୍ବାନ ଡିପାର୍ଟମେଣ୍ଟ, ଅର୍ବାନ ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ଆଜି ସେ କଟକର ଲୋକ ହେଇକିରି ମଧ୍ୟ ଆଜି କିଭଳି ଭାବରେ ଶୋଇକିରି ରହିଛନ୍ତି, କଟକ ସହର ଆଜି କିଭଳି ଭାବରେ ଗତି କରୁଛି, ତାଙ୍କର କୌଣସି ବିକାଶମୂଳକ କାର୍ଯ୍ୟ କଟକ ସହର ପ୍ରତି ନାହିଁ। ଏହିସବୁ ତମାମ ସମସ୍ୟାକୁ ନେଇକିରି 6 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ପ୍ରଶାସନ ହୁସିଆରି ନ ହୁଅନ୍ତି, ସରକାର ହୁସିଆରି ନୁହନ୍ତି, ଏଠି କମିଶନରକୁ ଅଧିକାରୀମାନେ ପଚାରୁନାହାନ୍ତି, ଏଠି ଦୁର୍ନୀତିର ପାହାଡ଼ ଉପରେ ବର୍ତ୍ତମାନ ସମସ୍ତେ ବସିଛନ୍ତି, କାରଣ ନିର୍ବାଚିତ ପ୍ରତିନିଧି ନାହାନ୍ତି, ୱାର୍ଡର କାମ ହେଉନାହିଁ, ଅଙ୍କୁଶ ଲଗାଇବାକୁ କେହି ନାହାନ୍ତି। ତେଣୁ ମନ ଇଚ୍ଛା ଏଠି ମନ ଇଚ୍ଛା ହରିଲୁଟ ଚାଲିଛି, ମନ ଇଚ୍ଛା କାମ ହେଉଛି, ଲୋକମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ସେ ସେବା ପାଇପାରୁନାହାନ୍ତି। ବର୍ଷ ବର୍ଷ ଧରି ଆବାସ ଯୋଜନାରେ ଲୋକମାନେ ଆପ୍ଲିକେସନ ଦେଇଛନ୍ତି, ଜରି ଟାଙ୍ଗିକିରି ଲୋକମାନେ ରହିଛନ୍ତି ନିଜ ଜାଗାମାନଙ୍କରେ ଘର ଭାଙ୍ଗିକିରି, ତାପରେ ମଧ୍ୟ ଭ୍ରୁକ୍ଷେପ କରୁନାହାନ୍ତି। ଅନେକ ସମସ୍ୟା ନେଇକିରି ଆଉ ସହି ହେବ ନାହିଁ, କାରଣ ସହରର ସମସ୍ୟା, ଲୋକମାନେ ଜର୍ଜରିତ ନିଷ୍ପେଷିତ, ବର୍ତ୍ତମାନ କୌଣସି ସେବା ପାଇପାରୁନାହାନ୍ତି। ତେଣୁ ଆମେ ନଗର କଂଗ୍ରେସ କମିଟି ତରଫରୁ ଆସନ୍ତା ସୋମବାର 6 ତାରିଖ ଦିନ ସମୟ 9ଟା ବେଳେ ମହାନଗର ନିଗମ ଘେରାଉ କରିବୁ, ଯେ ପର୍ଯ୍ୟନ୍ତ ସେମାନେ କଟକ ସହରକୁ ମୌଳିକ ସେବା ଦେବାରେ ବଞ୍ଚିତ ହୋଇଛନ୍ତି ଏବଂ ସେବା ନ ଦେବେ, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ହେବ।
Thank you.